ଭାବିବେ ଯେ ନା, ଇଶ୍ୱରୀ ପଣ୍ଡାର ଭିଡ଼ିଓ ଭାଇରାଲ୍ ହେଇଛି ଆଣ୍ଡ ଆମେ ତାକୁ ଅନଫଲୋ କରିଦେବୁ କି ଆମେ ତାକୁ ଆଉ ସେଇ ଯେଉଁ ଭଲ ପାଇବା ମୋତେ ମିଳୁଥିଲା, ତ ସେଇଟା ଆଉ ମିଳିବନି। ଇନଷ୍ଟାଗ୍ରାମ କି ରିଲ୍ ଦୁନିଆକୁ ଆସିବାକୁ ଚାହୁଁନଥିଲି। I mean କି ନର୍ମାଲ୍, ଗୋଟେ ନର୍ମାଲ୍ ମଣିଷ ଭଳିଆ ମାନେ ବଞ୍ଚିବାକୁ ଚାହୁଁଥିଲି। ଟିକେ ସାଇ ଟାଇପ୍ର ଥିଲି, ଏବେ ବି ଅଛି। ମୁଁ ସେତେ ବି ମାନେ ପୁରା ଖୋଲା ଫାଙ୍କିଆ ନୁହେଁ କି ଓପନଲି ବାଲା ନୁହେଁ। ତ ନର୍ମାଲ୍ ମୋତେ ଲାଇଫ୍ ବଞ୍ଚିବାକୁ ଇଚ୍ଛା ହୁଏ। ଏମିତିକି ଷ୍ଟାଇଲ୍ ଫାଇଲ୍ ମୋତେ ଭଲ ଲାଗେନି ଆକ୍ଚୁଆଲି। ନର୍ମାଲ୍ ଯେମିତି ଗୋଟେ ମଣିଷ ଚଳିବା ଦରକାର, ସେତିକି ମୁଁ ଚଳେ। ଆକ୍ଚୁଆଲି ମୋତେ ଭଲ ଲାଗେ ଆକ୍ଚୁଆଲି ଏଇ ନାଇଁ, ସେଇଟା ଆକ୍ଚୁଆଲି ଗୋଟେ ଝିଅ ଅଛନ୍ତି, ତାଙ୍କ ନାଁ ମୁଁ ନେବିନି, ଆକ୍ଚୁଆଲି ଠିକ୍ ହେବନି। ମୁଁ ବାକି ମୋ ପ୍ରୋଫାଇଲ୍ରେ ବି ଭିଡ଼ିଓ ପକେଇଥିଲି ଯେ କିଏ ସେ ଝିଅ ଆଣ୍ଡ କ'ଣ। ସେ ଝିଅ ଆକ୍ଚୁଆଲି ଅଲଗା ଜଣେ ଆଣ୍ଡ ତାଙ୍କର ଭିଡ଼ିଓ ସେଇଟା, କିନ୍ତୁ ତାଙ୍କ ମୁହଁ ମୋ ମୁହଁ ମ୍ୟାଚ୍ କରୁଥିଲା। ସେଇଟା ବି ମୁଁ ବି ଦେଖିଛି, ତ ସିମିଲାର ଟିକେ ଥିଲା। ତ ସେଥିପାଇଁ ଲୋକମାନେ ଯେଉଁମାନେ ମୋତେ ଜାଣିନାହାନ୍ତି କି ଚିହ୍ନି ନାହାନ୍ତି, ତ ସେମାନେ ଭାବିନେଲେ କି ମୁଁ ସେ ଝିଅ, ଯେହେତୁ ଇନଷ୍ଟାଗ୍ରାମରେ ମୋର ଭଲ ଫଲୋଅର୍ସ ଥିଲେ ଆଣ୍ଡ ଯେଉଁ ଝିଅଟିର ବି ଭିଡ଼ିଓ ଭାଇରାଲ୍ ହେଇଛି ଆଣ୍ଡ ତାର ବି ସେମ୍ ଫଲୋଅର୍ସ ହିଁ ଥିଲେ। ତ ଲୋକମାନେ ଭାବିଲେ କି ସେଇଟା ମୋ ଭିଡ଼ିଓ, କିନ୍ତୁ ସିଏ ଓଡ଼ିଶାର ନୁହନ୍ତି, ସେ ଅଲଗା ଷ୍ଟେଟ୍ରେ। ତ ସେଇଥିପାଇଁ ଆମ ଓଡ଼ିଆ ଲୋକ ଭାବିନେଲେ କି ମୁଁ ଆଉ
ଆପଣଙ୍କୁ ସେ ଭିଡ଼ିଓ ପଠେଇକି କିଏ ପଚାରିଥିଲେ?
ନା, ପଚାରି ନଥିଲେ। ବାକି ମୋ ରିଲେଟିଭ୍ ଆଣ୍ଡ ମୋ ଫ୍ରେଣ୍ଡସ୍ ମାନେ, ସେଇମାନଙ୍କ ଥ୍ରୋରୁ ମୁଁ ଜାଣିଲି ଫର୍ଷ୍ଟ। ଆଣ୍ଡ ତା ହଁ, ଆମ ଘରେ ସେମିତି କେହି ନାହାନ୍ତି।
ପଚାରିଲେ ଘରେ ନା କଣ?
ଆକ୍ଚୁଆଲି ଯେଉଁଟା ଫେକ୍ ଫେକ୍, ସେଇଟା ଯେତେ ଯାହା ହେଲେ ବି ତ ଠିକ୍ ମାନେ ଠିକ୍ ତ ହେଇଯିବ ନା, ସତ ତ ହେଇଯିବନି। ତ ସେଥିପାଇଁ ବହୁତ ଏମିତି ଆସିଥିଲା। ତ ସେଥିପାଇଁ ଏଇଟା ଆସିବ, ମୁଁ ବି ଜାଣିଥିଲି କି ଯେ ଆଗକୁ ଗଲେ ଆସିବ। ତ ନର୍ମାଲ।
ଆପଣ ଶୁଣିକି ରାଗିଗଲେ ନା କଣ ହେଲା?
କିଛି ମାନେ ମୁଁ
ଆପଣ ଆଜି ନିଜେ କନଫେସ୍ ବି କଲେ କି ସେ ମୁଁ ନୁହେଁ ବୋଲି।
ମୁଁ ନୁହେଁ ବୋଲି, ହଁ, କହିଲି। କାରଣ ମୁଁ ଫାର୍ଷ୍ଟ ଭାବିଥିଲି କି ନା, ସେ ଚାଲିବ ଏମିତି କହିଦେବା। ତାପରେ ମୁଁ ଦେଖିଲି କି କିଛି ଲୋକ ମୋତେ ମେସେଜ୍ କରୁଛନ୍ତି କି ଦିଦି, ଆପଣ ଗୋଟେ ଭିଡ଼ିଓ କରିକି କହିଦିଅନ୍ତୁ କି ଇଏ ତମେ ନୁହଁ ବୋଲି। ତ ସେଇଥିପାଇଁ ମୁଁ କହିଲି ନା, ଯେଉଁମାନେ ବି ମୋର ଫଲୋଅର୍ସ ଥିଲେ, I mean କି ଭଲ ଯେଉଁମାନେ ମୋତେ ପାଉଥିଲେ, ତ ସେମାନେ ବି ୟା ଭିତରେ ଭାବି, ମୁଁ ଭାବିଲି ନା, ଏଇଟା ଗୋଟେ କ୍ଲିୟର କରିଦେବା ଦରକାର। ତ ସେଥିପାଇଁ ମୁଁ ଭିଡ଼ିଓ କରିକି ପର୍ସନାଲି ପକେଇ ଦେଇଛି ମୋ ଇନଷ୍ଟାଗ୍ରାମ।
ଡିଏମ୍ କରିକି କୁହନ୍ତି କି ଆପଣଙ୍କ ଭିଡ଼ିଓ ଆମ ପାଖରେ ଅଛି?
ହଁ, ବହୁତ। ବ୍ଲାକମେଲ୍ ନୁହେଁ, ବାକି କୁହନ୍ତି ଯେ ଆପଣଙ୍କ ଭିଡ଼ିଓ ମୋ ପାଖରେ ଅଛି। ତ ସେଇ ଟାଇମ୍ରେ ଆସୁଥିଲା, I mean କି ଏକୁ 15-20 ଦିନ ହେଇଯିବ ବୋଧେ ଏଇ ଭିଡ଼ିଓ ଭାଇରାଲକୁ, ସେତେବେଳେ ଆସୁଥିଲା। ବାକି ଏବେ ବନ୍ଦ, କାରଣ ମୁଁ ଭିଡ଼ିଓ କରିକି ଯେଉଁ ପକେଇଥିଲି ନା, ତାର ଭଲ ଭ୍ୟୁଜ୍ ଗଲା ଆଣ୍ଡ ସମସ୍ତଙ୍କ ପାଖରେ ପହଞ୍ଚିଗଲା କି କେଉଁଟା ଠିକ୍, କେଉଁଟା ଭୁଲ। ତ ସେଥିପାଇଁ ଏବେ ସବୁ ନର୍ମାଲ୍। ଟିକେ ଆଗକୁ ନେବେ, ମୋ ପାଇଁ ଯେଉଁଟା ଠିକ୍ ଥିବ।
ବହୁତ ଆଗକୁ ନେଇଯିବେ।
ହଁ, ଯେଉଁଟା ଆକ୍ଚୁଆଲି ମୋ ପାଇଁ ଠିକ୍ ଥିବ, ସେଇଟା ଭଗବାନ କରିବେ ହିଁ କରିବେ। ତ ସେଥିପାଇଁ ମୁଁ ଆଉ ତାପରେ ୱରି ନାହିଁ କି ଯେ ମୁଁ ଏତିକି ଯାଏଁ ପହଞ୍ଚିବି। ତ ଯେଉଁଟା ମୋ ପାଇଁ ଠିକ୍ ଥିବ, ସେଇଟା ଭଗବାନ ଅଲରେଡ଼ି ପ୍ଲାନିଂ କରି ରଖି ନାଇଁ, ଜମା ବି।
ଯଦି ଖରାପ ଭାବିବେନି। ଯଦି ସେ ଭିଡ଼ିଓ If ସେଥିରେ ଆପଣ ଥାନ୍ତେ, ଆପଣ ସଲ୍ୟୁସନ୍ ୟାର କ'ଣ କରିଥାନ୍ତେ?
ଆଜ୍ଞା।
Because ଏବେ ବହୁତ ଝିଅଙ୍କର ଭିଡ଼ିଓ ଭାଇରାଲ ହେଉଛି ଆଉ ସେମାନେ ମୁହଁ ଲୁଚଉଛନ୍ତି, କିଛି କହୁନାହାନ୍ତି।
ଆଜ୍ଞା, ଆକ୍ଚୁଆଲି ମୋ ପର୍ସନାଲ୍ ଚଏସ୍ଟା, ଆକ୍ଚୁଆଲି ମୁଁ ଯଦି କହିବି କି ଏଇ ଜିନିଷଟା ଗୋଟେ ଠିକ୍ ନୁହେଁ, କାରଣ ମୋର ଏଜ୍ ଯେହେତୁ କମ୍, ତ ମୁଁ ୟା ପ୍ରତି ଗୋଟେ ଭଲ ସଜେସନ୍ ଦେଇପାରିବିନି ଏଣ୍ଡ ଦେବାଟା ବି ଠିକ୍ ହେବନି ଆକ୍ଚୁଆଲି।
ଆପଣ ସେତେବେଳେ କ'ଣ କରିଥାନ୍ତେ?
ତ ସେଥିପାଇଁ ମୁଁ କିଛି କହିବିନି ଆକ୍ଚୁଆଲି, ସରି। ହଁ, ବେଳେବେଳେ ଆକ୍ଚୁଆଲି କମେଣ୍ଟ ଏମିତି ଆସେ, କାରଣ ୟା ଦେହରେ ଜାତିଭେଦ କ'ଣ ଅଛି? ଯାହାର ଯେଉଁଟା ପସନ୍ଦ, ଯେଉଁ ପ୍ରଫେସନ୍, ତ ସିଏ ସେଇ ଜାଗାକୁ ଯିବ ଆଣ୍ଡ ସେଇଟା କରିବ। ତ ଏଥିରେ ମୋତେ ଲାଗେନା କି କିଛି ଠିକ୍ କି ଭୁଲ ବୋଲି। କାରଣ ବାକି ମୁଁ ମୋ ଘର ଲୋକଙ୍କୁ ଆକ୍ଚୁଆଲି ଦେଖେ, ଯେଉଁଥିରେ ମୋ ଘର ଲୋକ ମାନେ ଭଲ ପାଆନ୍ତି, ତ ମୁଁ ସେଇଟା କରେ ଆଣ୍ଡ ଘର ଲୋକଙ୍କର ସପୋର୍ଟ ଅଛି, ତ ସେଥିପାଇଁ ମୁଁ ବି ଆଗକୁ ଚାଲିଛି। ତ ଦୁନିଆ ଲୋକ କିଏ କ'ଣ କୁହନ୍ତି, ମୁଁ ତାକୁ ଆକ୍ଚୁଆଲି ଦେଖେନା।